ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପାହାଡ଼ର ଡାକ ଏକାଙ୍କିକାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ପିଲାମାନେ ଦେଖ, 103 ପୃଷ୍ଠା, ଅଭ୍ୟାସ କାର୍ଯ୍ୟ 1 ନମ୍ବର, ଆସ କଥାବାର୍ତ୍ତା ହେବା। ତାହେଲେ କ ପ୍ରଶ୍ନ ଦେଖ, ବିର୍ସା ମୁଣ୍ଡାଙ୍କର ବାପା ଓ ମାଆଙ୍କ ନାମ କ'ଣ? ତାହେଲେ ଏହାର ଉତ୍ତର କ'ଣ ନା ବିର୍ସା ମୁଣ୍ଡାଙ୍କର ବାପାଙ୍କ ନାମ ଥିଲା ସୁମନା ମୁଣ୍ଡା ଓ ମାଆଙ୍କ ନାମ ଥିଲା କରମୀ। ତାପରେ ଦେଖ ଖ, ବିର୍ସା କ'ଣ କରିବାକୁ ଶପଥ କରିଥିଲେ? ନା ବିର୍ସା ନିଜ ଜନ୍ମମାଟିକୁ ଗୋରାମାନଙ୍କ ହାତରୁ ମୁକୁଳାଇବାକୁ ଶପଥ କରିଥିଲେ। ତାପରେ ଦେଖ ଗ ପ୍ରଶ୍ନ, ବିର୍ସାଙ୍କୁ ଇଂରେଜମାନଙ୍କ ହାତରେ କିଏ ଧରେଇ ଦେଇଥିଲା? ତାହେଲେ ଏହାର ଉତ୍ତର ହେଉଛି ମାଝିତା ମାରିଆ ନାମକ ଜଣେ ଲୋଭୀ ମୁଣ୍ଡା ବିର୍ସାଙ୍କୁ ଇଂରେଜମାନଙ୍କ ହାତରେ ଧରେଇ ଦେଇଥିଲା। ତାପରେ ଦେଖ ଘ, ବିର୍ସା ମୁଣ୍ଡା କେଉଁଠାରେ ମୃତ୍ୟୁବରଣ କରିଥିଲେ? ତାହେଲେ 1900 ମସିହା ଜୁନ୍ 9 ତାରିଖରେ ବିର୍ସା ମୁଣ୍ଡା ରାଞ୍ଚି ଜେଲରେ ମୃତ୍ୟୁବରଣ କରିଥିଲେ। ତାପରେ ଦେଖ ମ ପ୍ରଶ୍ନ, ବିର୍ସା ମୁଣ୍ଡାଙ୍କ ମୃତ୍ୟୁ ସମ୍ପର୍କରେ କ'ଣ ଶୁଣାଯାଏ? ତାହେଲେ ଶୁଣାଯାଏ, ବିର୍ସା ମୁଣ୍ଡା ରାଞ୍ଚି ଜେଲ୍ ମଧ୍ୟରେ ଥିଲାବେଳେ ଉକ୍ତ ଜେଲରେ ଥିବା ଡାକ୍ତର ବିର୍ସା ମୁଣ୍ଡାଙ୍କ ଅନ୍ତରଙ୍ଗ ସହପାଠୀ ଅମୂଲ୍ୟ ଆବ୍ରାହମ୍ ଇଂରେଜ ସରକାରଙ୍କ ପ୍ରରୋଚନାରେ ବିର୍ସା ମୁଣ୍ଡାଙ୍କୁ ବିଷ ଇଞ୍ଜେକ୍ସନ୍ ଦେଇ ହତ୍ୟା କରିଥିଲେ। ତାପରେ ଦେଖ 2 ନମ୍ବର, ଆସ ଉତ୍ତର ଲେଖିବା। ଦେଖ କ ପ୍ରଶ୍ନ, ବିର୍ସା କେଉଁଠାରେ ପାଠ ପଢ଼ୁଥିଲେ? ତେବେ ଏହାର ଉତ୍ତର କ'ଣ ନା ବିର୍ସା ଚାଇବାସାର ମିଶନାରୀ ସ୍କୁଲରେ ରହି ପାଠ ପଢ଼ୁଥିଲେ। ତାପରେ ଦେଖ ଖ ପ୍ରଶ୍ନ, ବିର୍ସାଙ୍କୁ ମୁଣ୍ଡା ଜାତି କାହିଁକି ଭଲ ପାଉଥିଲେ? ନା ବିର୍ସା ଥିଲା ମୁଣ୍ଡା ଜାତିର ସର୍ଦ୍ଦାର। ସେ ପାଠ ପଢ଼ିଥିଲା, ମୁଣ୍ଡା ଜାତିର ମୁକ୍ତି ପାଇଁ ଜୀବନ ଦେବାକୁ ପଣ କରିଥିଲା, ମୁଣ୍ଡାମାନଙ୍କ ଭିତରେ ସ୍ୱାଧୀନ ହେବାର ସ୍ୱପ୍ନ ଦେଖାଇଥିଲା। ତେଣୁ ବିର୍ସାଙ୍କୁ ମୁଣ୍ଡା ଜାତି ଭଲ ପାଉଥିଲେ। ତାପରେ ଦେଖ ଗ ପ୍ରଶ୍ନ, ବିର୍ସା ନିଜର ଅନୁଗାମୀମାନଙ୍କୁ କିପରି ଚଳିବାକୁ କହୁଥିଲେ? ନା ବିର୍ସା ନିଜର ଅନୁଗାମୀମାନଙ୍କୁ ସରଳ ଜୀବନଯାପନ କରିବାକୁ କହୁଥିଲେ। ସେ କହୁଥିଲେ, ଗଛ କାଟ ନାହିଁ, ଆମ୍ବ, ଜାମୁ, ପଣସ, କଦଳୀ, ନଡ଼ିଆ ଗଛ ଲଗାଅ, ଫଳ ଫୁଲ ବିକ୍ରି କର, ନିଜ ଅଧିକାର ପାଇଁ ଠିକ୍ ବାଟରେ ଲଢ଼। ତାପରେ ଦେଖ ଘ ପ୍ରଶ୍ନ, ବୀର ସାଇତମାନଙ୍କର ବେଶ ପୋଷାକ କିଭଳି ହେବ ବୋଲି ବିର୍ସା ସୂଚନା ଦେଇଥିଲେ? ତାହେଲେ ବିର୍ସା ସାଇତମାନଙ୍କୁ ଧଳା ଲୁଗା ପିନ୍ଧିବା, କାନ୍ଧରେ ପଇତା ପକାଇବା, ମୁଣ୍ଡରେ ଚନ୍ଦନ ଚିତା ଲଗାଇବା, ଅଣ୍ଟାରେ ତଲୁଆର ଓ ହାତରେ ଧନୁଶର ଧରିବା ପାଇଁ କହିଥିଲେ। ତାପରେ ଦେଖ 3 ନମ୍ବର, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକର କି ଅର୍ଥ ବୁଝାପଡ଼ୁଛି, ଆସ ଲେଖିବା। ଦେଖ 3 ନମ୍ବର କ, ବିର୍ସା ଡାକିଲେ ଜଙ୍ଗଲ ଓ କରୁଥିଲା। ତାହେଲେ ଦେଖ ଏହାର ଉତ୍ତର ଲେଖିବା। ବିର୍ସା ଥିଲା ତା ବଣ ମୂଲକର ଯୋଗ୍ୟ ସନ୍ତାନ। ସେ ଜନ୍ମମାଟି ମାଆକୁ ଇଂରେଜମାନଙ୍କ କବଳରୁ ଛଡ଼େଇ ଆଣିବାକୁ ପଣ କରିଥିଲା। ସେ ଥିଲା ମୁଣ୍ଡା ଜାତିର ଗୌରବ, ମୁଣ୍ଡାମାନଙ୍କର ଭଗବାନ ପରି। ବିର୍ସାର ପ୍ରତ୍ୟେକ କଥା ଥିଲା ମୁଣ୍ଡାମାନଙ୍କ ପାଇଁ ଈଶ୍ୱରଙ୍କ ବାଣୀ। ବିର୍ସାର ଡାକରେ ବଣ ଜଙ୍ଗଲର ମୁଣ୍ଡାମାନଙ୍କ ଛାତିରେ ମାଦଳ ବାଜି ଉଠୁଥିଲା। ତା ନୁହେଁ, ତା ଡାକରେ ବଣ ଜଙ୍ଗଲ ବି ଆତ୍ମହରା ହୋଇ ତା ପ୍ରିୟ ପୁଅର ଡାକରାରେ ପ୍ରତ୍ୟୁତ୍ତର ଦେଉଥିଲା। ତାପରେ ଦେଖ ଖ ପ୍ରଶ୍ନ, ଆଜି ସେ ପିଞ୍ଜରାର ବାଘ ପରି ଉଠ ବସ ହେଉଛି। ତାହେଲେ ଏହାର ଅର୍ଥ ଲେଖିବା ଆମେ। ବିର୍ସା ଗୋରାମାନଙ୍କ ହାତରୁ ନିଜ ଜନ୍ମମାଟିକୁ ମୁକୁଳାଇବାକୁ ପଣ କରିଥିଲା। ସେଥିପାଇଁ ସେ ବୀର ସାଇତମାନଙ୍କୁ ଏକାଠି କରିଥିଲେ। ବିର୍ସା ଥିଲା ସେମାନଙ୍କର ଭଗବାନ। ବିର୍ସା ବଇଁଶୀ ବଜାଇଲେ ମଣିଷ ରକତରେ ମାଦଳ ବାଜୁଥିଲା। ବିର୍ସା ଡାକିଲେ ଜଙ୍ଗଲ ଓ କରୁଥିଲା। ଇଂରେଜମାନେ ବାଘ ସଦୃଶ ବିର୍ସାକୁ ଭୟ କରୁଥିଲେ। ମାତ୍ର ଲାଞ୍ଚଖୋର ମାଝିତା ମାରିଆ ଟଙ୍କା ଲୋଭରେ ବିର୍ସାକୁ ଇଂରେଜମାନଙ୍କ ହାତରେ ଟେକିଦେଲା। ଆଜି ପିଞ୍ଜରା ଭିତରେ ବାଘ ନୀରବ ରହି ଶିକାରୀ କଥାରେ ଉଠ ବସ ହେଲା ପରି ବିର୍ସା ବନ୍ଦିଶାଳରେ ରହି ଇଂରେଜମାନଙ୍କ ହୁକୁମରେ ଉଠ ବସ ହେଉଛି। ବିର୍ସାର ସେ ସିଂହଠାଣି ନାହିଁ, ସେ ପରାଜିତ ହୋଇ ଚୁପଚାପ ପଡ଼ି ରହିଛି। ବିର୍ସାର ଜେଲ୍ ଭିତରେ ଏପରି ପରିସ୍ଥିତି କଥା ଚିନ୍ତା କରି ଡନକାର ସ୍ତ୍ରୀ ସାଲି ଦୁଃଖରେ ଭାଙ୍ଗି ପଡ଼ିଛି। ତାପରେ ଦେଖ 4 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଭଲ ଭାବରେ ପଢ଼ିବା ଓ ରେଖାଙ୍କିତ ପଦଗୁଡ଼ିକ କାହାକୁ ବୁଝାଉଛି ଖାଲି ଘରେ ଲେଖିବା। ଦେଖ କ ପ୍ରଶ୍ନ, ହେଲେ ଆମେ ଏମାନଙ୍କ ସାଙ୍ଗରେ ଲଢ଼ିପାରିବା। ତାହେଲେ ଏମାନଙ୍କ କାହାକୁ ବୁଝାଉଛି, ତାହାକୁ ଆମେ ଖାଲି ଘରେ ଲେଖିବା। ତାହେଲେ ଏମାନଙ୍କ ଅର୍ଥଟି ଇଂରେଜମାନଙ୍କୁ ବୁଝାଉଛି। ତାପରେ ଦେଖ ଖ, ଭଗବାନଟା ଏମିତି ମଝିରେ ମଝିରେ ତ ଅଡ଼ୁଆ କରୁଛି।
ତାହେଲେ ଭଗବାନଟା ମାନେ ଏହା ମାନେ କେଉଁ ଅର୍ଥରେ ବୁଝାଉଛି? ତାହେଲେ ଭଗବାନଟା ହେଉଛି ଏଠି ବିର୍ସା ମୁଣ୍ଡାଙ୍କୁ ବୁଝାଉଛି। ତାହେଲେ ଏଠି ଆମେ ଡେସ୍ରେ ବିର୍ସା ମୁଣ୍ଡା ଲେଖିଦେବା। ତାପରେ ଦେଖ 5 ନମ୍ବର, ତଳେ ଗୋଟିଏ କୋଠରୀରେ କିଛି ସ୍ଥାନର ନାମ ଏବଂ ଅନ୍ୟ କୋଠରୀରେ ବିର୍ସା ଜୀବନର କେତେକ ଘଟଣା ଦିଆଯାଇଛି। କେଉଁ ସ୍ଥାନ ସହିତ କେଉଁ ଘଟଣାର ସମ୍ପର୍କ ଅଛି, ଆସ ଲେଖିବା। ଦେଖ, ପ୍ରଥମେ ଦେଇଛି ରାଞ୍ଚି, ଡମ୍ବାରି ପାହାଡ଼, ଚାଇବାସା, ବାମ୍ବା। ତାପରେ ଦେଇଛି ପାଠ ପଢ଼ିବା, ଜନ୍ମ, ଅନୁଗାମୀମାନଙ୍କ ସଭା, ଜେଲ୍ ଯିବା। ତାହେଲେ ପ୍ରଥମେ ଦେଖ ଦେଇଛି ରାଞ୍ଚି। ରାଞ୍ଚି ହେବ କ'ଣ ନା ଜେଲ୍ ଯିବା। ତାପରେ ଅଛି ଡମ୍ବାରି ପାହାଡ଼। ଡମ୍ବାରି ପାହାଡ଼ କ'ଣ ନା ଅନୁଗାମୀମାନଙ୍କ ସଭା। ତାପରେ ଚାଇବାସା। ଚାଇବାସା ହେଉଛି କ'ଣ ହେବ ନା ପାଠ ପଢ଼ିବା। ତାପରେ ବାମ୍ବା। ବାମ୍ବା ହେଉଛି ଜନ୍ମ। ତାପରେ ଦେଖ 6 ନମ୍ବର ପ୍ରଶ୍ନ, ଏମାନଙ୍କୁ ଆମେ ଚିହ୍ନି ସାରିଲେଣି, ଏମାନେ ସବୁ କିଏ ଆସ କହିବା ଓ ଖାଲି ଜାଗାରେ ଲେଖିବା। ତାହେଲେ ସୁମନା। ସୁମନା କିଏ କହିଲ ଦେଖି? ସୁମନା ହେଉଛି ବିର୍ସାର ବାପା। ତାପରେ ଦେଖ କରମୀ। କରମୀ କିଏ ନା କରମୀ ହେଉଛି ବିର୍ସାର ମା। ତାପରେ ଦେଖ କମତା। କମତା କିଏ ନା ବିର୍ସାର ବଡ଼ ଭାଇ। ତାପରେ ଦେଖ ଦାସନୀ। ଦାସନୀ ହେଉଛି ବିର୍ସାର ବଡ଼ ଭଉଣୀ। ତାପରେ ଚମ୍ପା। ଚମ୍ପା କିଏ ନା ବିର୍ସାର ଭଉଣୀ। ତାପରେ ହେଉଛି ଅମୂଲ୍ୟ। ଅମୂଲ୍ୟ କିଏ ନା ବିର୍ସାର ସହପାଠୀ। ତାପରେ ଦେଖ ଡନକା। ଡନକା କିଏ ନା ବିର୍ସାର ଅନୁଗାମୀ ବୀର ସାଇତ। ତାପରେ ହେଉଛି ଧାନୀ। ଧାନୀ କିଏ ନା ଜଣେ ବୟସ୍କ ମୁଣ୍ଡା ଓ ପୁରାଣକ। ତାପରେ ଶାଲି। ଶାଲି ହେଉଛୁ ଡନକାର ସ୍ତ୍ରୀ। ତାପରେ ମାଝିତା ମାରିଆ କିଏ ନା ବିର୍ସାକୁ ଇଂରେଜମାନଙ୍କ ହାତରେ ଧରାଇ ଦେଇଥିବା ଜଣେ ବିଶ୍ୱାସଘାତକ ମୁଣ୍ଡା। ତାପରେ ଦେଖ 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ପାଖ ମୁଣ୍ଡଳୀ ମଧ୍ୟରେ ରଖାଯାଇଛି। କେଉଁଟି କାହାର ଅର୍ଥକୁ ବୁଝାଉଛି ତାକୁ ବାଛି ଶବ୍ଦ କଡ଼ରେ ଲେଖିବା। ତାହେଲେ ଦେଖ ଦିକୁ। ଦିକୁର ଅର୍ଥ ଏଇ ଗୋଲ ଭିତରୁ ବା ଏଇ ବୃତ୍ତ ଭିତରୁ ଆମେ ଖୋଜିକି ଲେଖିବା। ଦିକୁର ଅର୍ଥ କ'ଣ ହେବ ନା ଦିକୁର ଅର୍ଥ ହେଉଛି ଶୋଷଣକାରୀ। ତାପରେ ଦେଖ କୁଦ। କୁଦର ଅର୍ଥ ହେଉଛି ସୁଆଁ ଧାନର ଚାଉଳ। ତାପରେ ଦେଖ ବୀର ସାଇତ। ବୀର ସାଇତ ଅର୍ଥ ହେଉଛି ବୀର ସୈନିକ। ତାପରେ ପଲଟନ ବା ପଲଟନ। ପଲଟନର ଅର୍ଥ କ'ଣ ନା ଇଂରେଜ ସୈନ୍ୟଙ୍କୁ ପଲଟନ କୁହାଯାଇଛି, ହେଲା। ତାପରେ ଧରତୀ। ଧରତୀ ହେଉଛି ପୃଥିବୀ। ତାପରେ ଦେଖ 8 ନମ୍ବର, ପଠିତ ଏକାଙ୍କିକାର କେତେକ ଉକ୍ତି ତଳେ ଦିଆଯାଇଛି। ଏଗୁଡ଼ିକ କେଉଁ ଅର୍ଥରେ ବ୍ୟବହାର କରାଯାଇଛି ଡାହାଣ ପାଖ ଖାଲି ଜାଗାରେ ଲେଖିବା। ତାହେଲେ ଦେଖ ସଂସାର ଚଳାଇବା। ତାହେଲେ ସଂସାର ଚଳାଇବାର ଅର୍ଥ କ'ଣ ନା ପରିବାର ପ୍ରତିପୋଷଣ କରିବା। ତାପରେ ଦେଖ ମେଘକୁ ଛୁଇଁବା ଭଳି। ତାହେଲେ ମେଘକୁ ଛୁଇଁବା ଭଳିର ଅର୍ଥ ହେଉଛି ଅତି ଉଚ୍ଚ। ତାପରେ ଦେଖ ଅଡ଼ୁଆ କରିବା। ଅଡ଼ୁଆ କରିବାର ଅର୍ଥ ହେଉଛି ଅସୁବିଧା ବା ବାଧା ସୃଷ୍ଟି କରିବା। ତାପରେ ରକତରେ ମାଦଲ ବାଜିବା। ତାହେଲେ ରକତରେ ମାଦଲ ବାଜିବାର ଅର୍ଥ ହେଉଛି ଆନନ୍ଦ ଉତ୍ତେଜନାରେ ମାତି ଉଠିବା। ତାପରେ ପିଞ୍ଜରାର ବାଘ ପରି ଉଠବସ ହେବା, ଏହାର ଅର୍ଥ କ'ଣ ନା ଅତି ବଳବାନ ଓ ପାରିବାରିକ ଲୋକ ଅଡ଼ୁଆରେ ପଡ଼ିଯାଇ ମୁକୁଳି ନ ପାରିବାକୁ ପିଞ୍ଜରା ବାଘ ପରି ଉଠବସ ହେବା କୁହାଯାଏ, ହେଲା। ତାହେଲେ ରକତରେ ନିଆଁ ଲାଗିବା। ତାହେଲେ ରକତରେ ନିଆଁ ଲାଗିବାର ଅର୍ଥ କ'ଣ ନା ରକ୍ତ ତାତି ଉଠିବା, ଅଧିକ ରାଗିଯିବା ବା ଉତ୍ତେଜିତ ହୋଇ ଉଠିବା। ତାପରେ ଦେଖ 9 ନମ୍ବର, ତଳେ ଦିଆଯାଇଥିବା କଥା ଗୁଡ଼ିକ କିଏ କାହାକୁ କହିଛନ୍ତି ସେମାନଙ୍କ ନାମ ମୁଣ୍ଡଳୀ ମଧ୍ୟରୁ ଖୋଜି ଆଣି ଖାଲି ଘରେ ଲେଖିବା। ତାହେଲେ ଦେଖ କ, ସଂସାରଟା କେମିତି ଗୋ? ତାହେଲେ କିଏ କାହାକୁ କହିଛନ୍ତି ଏଠି ଆମେ ଲେଖିବା। ତାହେଲେ ଏହା କିଏ କାହାକୁ କହିଛି ନା ବିର୍ସା କରମୀକୁ କହିଛି। ତାପରେ ଦେଖ ଖ, କିନ୍ତୁ ଲେଖାପଢ଼ା ମଣିଷକୁ ବଡ଼ କରିଦିଏ। କିନ୍ତୁ ଲେଖାପଢ଼ା ମଣିଷକୁ ବଡ଼ କରିଦିଏ, ଏଇ ବାକ୍ୟଟି କିଏ କାହାକୁ କହିଛି ନା ଅମୂଲ୍ୟ ବିର୍ସାକୁ କହିଛି, ହେଲା। ତାପରେ ଦେଖ ଖାଣ୍ଟି ସୁନାରୁ ବି ଖାଣ୍ଟି ଆମ ମାଟିରେ, ହେଲା। ତାହେଲେ ଏଇ ବାକ୍ୟଟି କିଏ କାହାକୁ କହିଛି ନା କରମୀ ବିର୍ସାକୁ କହିଛି। ତାପରେ ଘ ଦେଖ, ଦେଶପ୍ରେମ ତୁମକୁ ପାଗଳ କରିଦେଇଛି। ତାହେଲେ ଏଇଟା କିଏ କାହାକୁ କହିଛି ନା ଅମୂଲ୍ୟ ବିର୍ସାକୁ କହିଛି। ତାପରେ ଦେଖ ଲଢ଼େଇ ପରେ ଏ ମହାନ ଦେଶରେ ସାନ ବଡ଼ ରହିବେନି। ତାହେଲେ ଏଇ ବାକ୍ୟଟି କିଏ କାହାକୁ କହିଛି ନା ଡନକା ଧାନୀକୁ କହିଛି। ତାପରେ ଦେଖ 10 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ନାମ ଗୁଡ଼ିକ ବାଛି ବାମ ପାଖରେ ଥିବା ବାକ୍ସରେ ରଖିବା ଓ କାମ ଗୁଡ଼ିକୁ ବାଛି ଡାହାଣ ପାଖରେ ଥିବା ଗୋଲରେ ରଖିବା। ତାହେଲେ ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି ନା ସାହେବମାନେ ଖାଇବେ କ୍ଷୀର, ମୁଣ୍ଡା ଚରେଇବ ଗାଈ, ଆମ ବୀର ସାଇତମାନେ ଧୋତି ପିନ୍ଧିବେ, ଭଗବାନଟା ଏମିତି ମଝିରେ ମଝିରେ ଅଡ଼ୁଆ କରୁଛି, ଗୋରାମାନେ ଛଡ଼େଇ ନେଲେ ଆମଠୁ ଆମ ଗାଁ ମାଟି। ତାହେଲେ ଏଇ ଯେଉଁ ଚାରିଟି ବାକ୍ୟ ଲେଖା ହେଇଛି ସେଥିମଧ୍ୟରୁ ଯେଉଁଗୁଡ଼ିକ ନାମକୁ ବୁଝାଉଛି ତାକୁ ଆମେ ଏଇ ଚାରକଣିଆ ଭିତରେ ଲେଖିବା।
ହେଲା, ବାକ୍ସ ଭିତରେ। ଆଉ ଯେଗୁଡ଼ିକ କାମକୁ ବୁଝାଉଛି, ତାକୁ ଏଇ ଗୋଲ ଭିତରେ ଲେଖିବା। ତାହେଲେ ଦେଖ, ପ୍ରଥମେ ଆମେ ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ, ନାମ ବୁଝାଉଥିବା ଶବ୍ଦ ଗୁଡ଼ିକୁ ଏଠି ପ୍ରଥମେ ବାକ୍ସ ଭିତରେ ଲେଖିଦେବା। ନା କ'ଣ କ'ଣ ହେବ ନା ଦେଖ, ସାହେବ, ମୁଣ୍ଡା, ଗାଈ, ବୀରସାହିତ୍ୟ, ଧୋତି, ଭଗବାନଟା, ଗାଁ ମାଟି, ଗୋରାମାନେ, ଏଇଗୁଡ଼ାକ ସବୁ ନାମକୁ ବୁଝାଉଛି। ତେଣୁ ଆକୁ ଆମେ ବାକ୍ସ ଭିତରେ ଲେଖିବା। ତାପରେ ଗୋଲ ଭିତରେ କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ଲେଖିବା। କ'ଣ? ଖାଇବେ, ଚରେଇବ, ପିନ୍ଧିବେ, କରୁଛି, ଛଡ଼େଇ ନେଲେ। ହେଲା, ଏଗୁଡ଼ାକ ସବୁ ଆମେ ଏଇ ଗୋଲ ଭିତରେ ଲେଖିବା। ତେବେ ପିଲାମାନେ, ଅଭ୍ୟାସ କାର୍ଯ୍ୟଟି ତ ସରିଲା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବ। ଆଉ ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହୁଛି, ନମସ୍କାର।